ଜ୍ୱାଇଁ ପୁଅ ଓହ୍ଲେଇବା ପରେ ସୁର ଭାଇ ଆମର ଚଢ଼ିଲେଣି ନା ଆଉ ଅବଶ୍ୟ କ୍ୟାମେରାରୁ ଫୋକସ୍ ଆଉଟ୍ ହେଇଗଲେ। ହଉ ସାର୍ ମାନେ, ବହୁତ ହେଇଗଲା, ଏବେ ଚାଲନ୍ତୁ। କୁଆଡ଼େ କ'ଣ ମ, ପୋଲିସ ଗାଡ଼ିକୁ? ନା ମ, ଇଏ ଯାହା ହଉଛନ୍ତି, ଇଏ କ'ଣ ଏତେ ସହଜରେ ଯିବେ? ଯିବେନି କିରେ, ଆମେ ଖାସ କମିଶନରେଟ ପୋଲିସଟି, ଖେଳ ଲାଗିଛି ନା କ'ଣ? ଯିଏ ନ ଯିବ ଆମେ ତାକୁ ଟେକି ଟେକିକି ନବୁ। ହେ ଭାଇ, ଆଲୋ ଇଏ ଆମ ସୁର ଭାଇଟି। ହ୍ୟାଲୋ ହ୍ୟାଲୋ, ୟାଙ୍କର କ'ଣ ହେଲା? ଇଏ କ'ଣ ଟେକା ହେଇକି ଆଇଲେଣି? କ'ଣ ହେଲା ଲୋ ମୋ ସୁର ଭାଇଙ୍କର? ଏଇନେ ତାର ବାଡ଼ ଚଢ଼ି ଉପରକୁ ଉଠିଥିଲେ। ଆଲୋ, ସେ ତାର ବାଡ଼ରେ କୋଉଠି କ'ଣ ଲାଗିଗଲା କି? ଏମିତି କ'ଣ ବୁଆ ହେଇକି ଆଇଲେଣି? ଆରୁ ମ, କାଇଁ ବେକାରଟାରେ ଗୋଟା କାନ୍ଦବ ଭଳି ଛାଡୁଛ? ସୁର ଭାଇ ସହଜରେ ଯିବାକୁ ମଙ୍ଗିଲେନି ତ, ସେଇ ନାଗି ପୋଲିସ ବାବୁ ମାନେ ତାଙ୍କୁ ସସମ୍ମାନେ ଟେକି ଟେକି ଗାଡ଼ିକୁ ନଉଛନ୍ତି। ହଉ, ସିଏ ତ ଗଲେ, ଆମେ ଏଥର ଯିବା ଚାଲୁନାହାନ୍ତି। ନା ମ, ଆଉ ଯିବା କୁଆଡ଼େ କିରେ? ନେତାମାନେ ସବୁ ଗିରଫ ହେଲେ, ତାଙ୍କୁ ଫେଣେ ସହି ସଲାମତ ଗାଡ଼ିରେ ବସେଇକି ଯିବା ନା ଆଉ, ନହେଲେ କିଏ କୋଉ ଗାଡ଼ିରେ ବସିକି କୁଆଡ଼େ ପଳେଇବ ଯେ ନାମ ନଉଥିବ। ହଁ, ଠିକ୍ କଥା। କଂଗ୍ରେସ ନେତାଙ୍କ ଉପରେ କ'ଣ ଭରସା ଅଛି କହୁନାହାନ୍ତି? ସେଇଥିଲାଗି ତ ପୋଲିସ ବାବୁ ଆମର ଭାଲୁ ଭାଇନାଙ୍କୁ ସାଙ୍ଗରେ ଧରିକି ଆଇଲେଣି। ହେଲେ କୋଉ ଗାଡ଼ିରେ ବସେଇବେ ବୋଧେ ଠିକ୍ ସେ ଜାଣିପାରୁନାହାନ୍ତି। ଆଉ ଦେଖୁନାହାନ୍ତି, ପଛରୁ ଆମ କଂଗ୍ରେସ ନେତା ବିଶ୍ୱରଞ୍ଜନ ସାର୍ ଆଉ ଦେବାଶିଷ ବାବୁ ଗାଡ଼ି ପାଖକୁ ନିଜେ ଚାଲି ଚାଲିକି ଆସିକି ପହଞ୍ଚିଲେଣି। ହେଲେ ଗାଡ଼ିର ଡ୍ରାଇଭର ନାହିଁ। ହେଇପାଇ ଦେବାଶିଷ ବାବୁ କହିଲେଣି କେହି ନାହାନ୍ତି। କେହି ନାହାନ୍ତି ଯଦି ଆପଣ ପଳଉନାହାନ୍ତି, ଯିବା କ'ଣ ନିହାତି ଦରକାର କି? ନା ମ, ସେମିତି କେମିତି ହବ କିରେ? ଦଳ ପାଇଁ ଏତେ କାମ କଲା ପରେ ଯଦି ଆରେଷ୍ଟ ଟିକେ ନ ହବ, ତାହେଲେ ନେତା ହେଇକି ଲାଭ କ'ଣ କହୁନାହାନ୍ତି? ଆମେ ଖାଲି ବୁଝିପାରୁନୁ, ପୋଲିସ ବାବୁ ମାନେ ଗାଡ଼ି ତ ଆଣିଲେ, ଇଏ ଡ୍ରାଇଭର ଆଣିବାକୁ ଭୁଲିଗଲେ ନା କ'ଣ? ନା ମ, ସେମିତି କେମିତି ହବ? ଗାଡ଼ି କ'ଣ ଶୂନ୍ୟରେ ଆଇଲା ନା କ'ଣ କିରେ? କଥା ହେଉଛି ଏଠି ଦୁଇ ପ୍ରକାର ଗାଡ଼ି ଅଛି, ମାନେ ଗୋଟେ ଭିଆଇପି ଗାଡ଼ି ଆଉ ଗୋଟେ ହେଉଛି କମନ୍ ଗାଡ଼ି। ଭିଆଇପି ନେତାଙ୍କ ପାଇଁ ଥିବା ଗାଡ଼ିଟା ବୋଧେ ମିଳୁନାହିଁ, ଏଇପାଇଁ କାନେଇକି ଶୁଣୁନାହାନ୍ତି। କିଏ ବୋଧେ ସେଇ କଥା କହିଲେଣି, ଭିଆଇପି ଗାଡ଼ି କୋଉଟା? ହଉ, ଏବେ ପଛ ଗାଡ଼ି ମାନେ ଭିଆଇପି ଗାଡ଼ି ଆସିଗଲା। ଭିଆଇପି ନେତାମାନେ ମଧ୍ୟ ଚଢ଼ିବା ଆରମ୍ଭ କଲେଣି। ଆଲୋ ହେ, ଭିଆଇପି ଗାଡ଼ି ଥାଉ ଥାଉ ସୁର ଭାଇ କ'ଣ ସେ କମନ୍ ଗାଡ଼ିରେ ବସି ପଇଲେ? ଆମେ ପା ଏଇନେ ଦେଖିକି ଆଇଲୁ, ଏଇନେ କ'ଣ ହବ? ମଲା, ସେଠୁ ଉଠିକି ଏଠିକି ଆସିବେ। ଆସିବେ କ'ଣ ଆଜ୍ଞା, ଆଇଲେଣି ଦେଖୁନା। ହେଇ ଭାଲୁ ଭାଇନା ବି ଖୋଜି ଖୋଜିକି ଶେଷରେ ଭିଆଇପି ଗାଡ଼ି ଧଇଲେ। କ'ଣ କହୁଥିଲେ ନାରାୟଣ? ସୁର ଭାଇଙ୍କ ମୁହଁରୁ ପଦେ ନ ଶୁଣିଲେ ସୁଆଦିଆ ତରକାରୀଟା ବି ଅଲଣିଆ ଲାଗିବ। ମଲା, କିଏ ମନା କଲା କି? ଶୁଣୁନ।
ପୋଲିସ ଜବରଦସ୍ତି ଆମକୁ ଆରେଷ୍ଟ କରିଛି, ଖାତିର ନାହିଁ। ଝାଡ଼ପଡ଼ା ଜେଲ୍ ନଉ, ସ୍ୱର୍ଗକୁ ନଉ, ଆମ ଯୁଦ୍ଧ 2024 ଜଷ୍ଟ ଟେଲର।